ଆଜି ମୁଁ ନର୍ସରୀ ଯାଇଥିଲି ଆଉ ସେଠାରୁ କିଛି ଫୁଲ ଗଛ ମଧ୍ୟ ଆଣିଛି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ କ'ଣ ସବୁ ଫୁଲ ଗଛ ଆଣିଛି। ଆମେମାନେ ଯେତେ ଥର ବି ନର୍ସରୀ ଯାଆନ୍ତି, ଇଚ୍ଛା ହୁଏ କି ସବୁଯାକ ଫୁଲ ଗଛ ଆଣିକି ନିଜ ନିଜ ଗାର୍ଡେନିଂରେ ଆଡ଼୍ କରିବା ପାଇଁ। ଆଉ ନର୍ସରୀ ବାଲା ବି ଏତେ ସୁନ୍ଦର ସୁନ୍ଦର ସବୁ ନୂଆ ନୂଆ କଲେକ୍ସନ୍ ଆଣିଥାନ୍ତି, କାହିଁକି ବା ଇଚ୍ଛା ନହେବ ନିଜ ଗାର୍ଡେନିଂରେ ତାକୁ ଆଡ଼୍ କରିବା ପାଇଁ? ବର୍ତ୍ତମାନ ତ ଆପଣ ଜାଣିଛନ୍ତି, ବର୍ଷା ହେଉଛି ଆଉ ଆଗକୁ ଶୀତ ସିଜନ୍ ମଧ୍ୟ ପାଖେଇ ଆସୁଛି। ଏହି ସମୟରେ ଆମକୁ ନର୍ସରୀ ତ ଯିବାକୁ ହିଁ ପଡ଼ିବ, ଯେହେତୁ ଆଗକୁ ଶୀତ ସିଜନ୍ ପାଇଁ ଆମକୁ କିଛି ପ୍ରିପାରେସନ୍ ବି କରିବାର ଅଛି। ତ ଯେଉଁମାନେ ଶୀତ ସିଜନ୍ ପାଇଁ କିଛି ଗଛ ଆଣିବାକୁ ଭାବୁଛନ୍ତି, ବର୍ତ୍ତମାନ ନ ଆଣି ଆଉ କିଛି ମାସ ପରେ ଆପଣ ଆଣିପାରିବେ। ଆଉ ବର୍ତ୍ତମାନ ମୁଁ ଯେଉଁ ନର୍ସରୀ ଯାଇଥିଲି, ସେଠାରେ କିଛି ଚାରା ମଧ୍ୟ ମୁଁ ଖୋଜିଥିଲି, ତ ମୋତେ କିଛି ଚାରା ସେମିତି ମିଳିନଥିଲା। ବାସ୍ ଦୁଇଟା ହିଁ ମୁଁ ଗଛ ନର୍ସରୀରୁ ନେଇକି ଆସିଥିଲି। ଗୋଟିଏ ହେଲା ସେବତୀ ଆଉ ଗୋଟେ ହେଉଛି ଗ୍ଲାଡୁଲାସ୍। ଇଏ ହେଉଛି ଗ୍ଲାଡୁଲାସ୍ର ରେଡ୍ କଲର୍ ବୋଲି ସିଏ କହିଲେ, ବଟ୍ ମୁଁ ଏଯାଏଁ ସିଓର ନୁହେଁ ଏଥିରେ ରେଡ୍ କଲର୍ର ଫ୍ଲାୱାର ଆସିବ। ଦେଖିବା, ଫୁଲ ଆସିଲେ ଜଣାପଡ଼ିବ। ଏହି ଗ୍ଲାଡୁଲାସ୍ଟି ମୋତେ ପଡ଼ିଥିଲା 50 ଟଙ୍କା। ମୋ ପାଖରେ ଗ୍ଲାଡୁଲାସ୍ର ତିନୋଟି କଲର୍ ଅଛି। ଆପଣଙ୍କ ପାଖରେ କେତୋଟି ଅଛି, କମେଣ୍ଟରେ ନିହାତି ଜଣାଇବେ। ଆଉ ଗୋଟିଏ ଆଣିଥିଲି ମୁଁ ସେବତୀର ଗଛ। ଆପଣମାନେ ତ ଜାଣିଛନ୍ତି, ଶୀତ ସିଜନରେ ସେବତୀ ଗଛରେ କେଉଁ ପ୍ରକାର ଫୁଲ ଆସେ। ଏତେ ସାରା ଫୁଲ ଆସେ, ଆପଣ ତୋଳି ତୋଳି ବି ଥକିଯିବେ। ତ ଯଦି ଆପଣ ସେବତୀର ଡାଳ ବର୍ତ୍ତମାନ ଲଗେଇ ନାହାନ୍ତି, ତାହେଲେ ତୁରନ୍ତ ଲଗେଇ ଦିଅନ୍ତୁ। ଇଏ ଯେଉଁ ମୁଁ ସେବତୀର ଗଛ ଆଣିଛି, ୟାର ହାଇଟ୍ ଟିକେ ଅଧିକ ହେଇଯାଇଥିଲା। ଭାବିଲି ୟାର ଖଣ୍ଡେ ଡାଳ କାଟି କରି ଲଗେଇଦେବି, ଯାହାଦ୍ୱାରା କି ମୋତେ ଗୋଟେ ନୂଆ ଗଛ ବି ମିଳିଯିବ ଆଉ ଯେଉଁଠୁ ମୁଁ ଡାଳ କାଟିଛି, ସେଇଠୁ ମଧ୍ୟ ଆହୁରି ନୂଆ ନୂଆ ସବୁ ଡାଳ ବାହାରିବ। ଏହାଦ୍ୱାରା ଗଛଟି ଘନ ହେବ ଆଉ ବହୁତ ସାରା ଫୁଲ କଢ଼ ମଧ୍ୟ ଏଥିରେ ଆସିବ। ତ ଯେଉଁମାନେ ସେବତୀର ଡାଳ ଲଗେଇ ନାହାନ୍ତି, ଜଲ୍ଦି ଜଲ୍ଦି ଲଗେଇ ଦିଅନ୍ତୁ। ଆଉ ଯଦି ଆପଣ ସେବତୀ ଉପରେ କିଛି ଭିଡ଼ିଓ ଚାହୁଁଛନ୍ତି, ମୋ ଚ୍ୟାନେଲ୍ ଅଛି, ଆପଣ ସର୍ଚ୍ଚ କରିକି ଦେଖିପାରିବେ।